ମହାନ ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ 77ତମ ଶହୀଦ ଦିବସ ବ୍ରହ୍ମପୁର କାରାଗାରରେ ପାଳନ କରାଯାଇଛି। ଏହି ଅବସରରେ ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ, କାରାଗାର ଉପମହାନିରୀକ୍ଷକ ରଘୁନାଥ ମାଝୀ, ବରିଷ୍ଠ ଅଧୀକ୍ଷକ ଆଶିଷ କୁମାର ସିହ୍ନା, ମଣ୍ଡଳ କାରାଗାରର କାରାପାଳ ଶଶିକାନ୍ତ ମହାଲିକ ପ୍ରମୁଖ ଉପସ୍ଥିତ ରହି ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଦେଇଥିଲେ। ପ୍ରମୁଖ ଉପସ୍ଥିତ ରହି ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଶହୀଦଙ୍କ ସାହସିକତା ଓ ମହାନତା ଉପରେ ଉଦ୍ବୋଧନ ଦିଆଯାଇଥିଲା।
ସମସ୍ତେ ଆମେ ଦୋହରାଇବୁ। ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ। ଅଶେଷ ଧନ୍ୟବାଦ। ଆମେ ବର୍ତ୍ତମାନ ସ୍ମୃତିଚାରଣ କରିବୁ।
ଆଜିର ଏହି ଶହୀଦ ଲକ୍ଷ୍ମଣ ଏବଂ ଡେପୁଟି ଡାଇରେକ୍ଟର ପବ୍ଲିକ ରିଲେସନ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆର ବନ୍ଧୁ ଭାଇମାନଙ୍କୁ ଆମର ଏହି ସଭାସ୍ଥଳକୁ ମୁଁ ସ୍ୱାଗତ କରୁଛି। ପୂର୍ବ ଆଉ ପର ଅବସ୍ଥା ତାହେଲେ ଆଉ ଆମେ ଅଧିକ କିଛି କହିବାନି। ସେ ଯାହା ଦୁଃଖ କଥା କୋରାପୁଟ ଜେଲରେ ମୁଁ ଥିଲାବେଳକୁ ସାର୍ଙ୍କର ହବ। କୋରାପୁଟ ଜେଲରେ ମଧ୍ୟ ଆମେ ସେ କେବଳ 4 ମାସ 13 ଦିନ ଥିଲେ। ସେ 4 ମାସ 13 ଦିନରେ ରଖିପାରିବା ଏବଂ ମୋର ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଠି ଦେଇଥିଲା। ଏଇଟା କହୁଛି ସେ ଦିଗରେ ଆମେ ଟିକେ କାମ କଲେ ବୋଧେ। ସେସନ ଜଜ୍ କୋରାପୁଟରେ ତାଙ୍କୁ ଏଠି ତାଙ୍କର ଗୋଟେ ସେ ବହୁତ ନିର୍ଭୀକ ଥିଲା। ସେ କେବେ ଯେ ଭାରତ ନିଶ୍ଚିତ ଦିନେ ଦିନେ ମୁଁ ମରିଯାଏ ବରଂ ସମସ୍ତେ ସେମାନେ ମୋ ସହିତ ରାତିରେ ଯେ ତାଙ୍କର ଏଇ ସଭାରେ ମତେ ସୁଯୋଗ ଦିଆହେଇଛି, ଇଏ କରାଯିବ, ପ୍ରତିଷ୍ଠା କରାଯିବ।